ଶାଳବନ ମଧ୍ୟରେ ବିରାଜିତ ଫୁଲବାଣୀ ସହରର ଅଧିଷ୍ଠାତ୍ରୀ ଦେବୀ ମା ନାରାୟଣୀ। ମା ପ୍ରତ୍ୟକ୍ଷ ଦେବୀ ହୋଇଥିବାରୁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସବୁ ବର୍ଗର ଲୋକ ମାଙ୍କ ଶରଣ ପଶିଥାନ୍ତି। କୁହାଯାଏ ଯେ ମାଙ୍କୁ ଦୁଃଖରେ ଡାକିଲେ ସେ ଡାକ ଶୁଣନ୍ତି, ଆଶୀର୍ବାଦ ଦେବା ସହ ସମସ୍ତ ବିପଦରୁ ରକ୍ଷା କରନ୍ତି। ପରମ୍ପରା ଅନୁଯାୟୀ ଏଠି ପ୍ରତି 2 ବର୍ଷକୁ ଥରେ ମା ନିଜ ବାପ ଘରକୁ ଆସନ୍ତି। ସାଥିରେ ଭଉଣୀଙ୍କୁ ଧରି ଏକାଠି ସନ୍ଧ୍ୟା ସମୟରେ ନଗର ଭ୍ରମଣ କରିଥାନ୍ତି। ଏହାକୁ ମାଙ୍କ ଯାତ୍ରା ରୂପେ ଜଣାଯାଏ। ଚଳିତ ବର୍ଷ କୋଭିଡ କଟକଣା କୋହଳ ହେବା ପରେ ପୁଣି ଥରେ ଯାତ୍ରା ଆରମ୍ଭ ହୋଇଛି। ଗତ 3 ତାରିଖରୁ ମାଙ୍କର ଏହି ଯାତ୍ରା ଆରମ୍ଭ ହୋଇଛି। 2 ବର୍ଷକୁ ଥରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଭଉଣୀକୁ ସାଙ୍ଗରେ ଧରି ବାପ ଘରକୁ ଦେବୀ ଯାଇଥାନ୍ତି। ପ୍ରତି ଗୁରୁବାର ଓ ସଂକ୍ରାନ୍ତିକୁ ଛାଡ଼ି ଅନ୍ୟ ଦିନରେ ମା ଭଉଣୀଙ୍କୁ ସାଙ୍ଗରେ ନେଇ ନଗର ଭ୍ରମଣ କରନ୍ତି। ସେଠାରେ ପ୍ରତିଟି ଲୋକଙ୍କ ଦୁଆରେ ପହଞ୍ଚି ଭୋଗ ଖାଇଥାନ୍ତି। ଏହା ସହ ମନୋବାଞ୍ଛା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି।
1972 ମସିହା ଠାରୁ 50 ବର୍ଷର ଦୀର୍ଘତମ ବଡ଼ ବିରାଟ ବଡ଼ ଯାତ୍ରା ମା ନାରାୟଣୀଙ୍କର। ଏଠାରେ ମା ନାରାୟଣୀ, ବ୍ରାହ୍ମଣୀ ଦେବୀ, ବରାଳୀ ଦେବୀ, ବ୍ୟାଘ୍ର ଦେବୀ, ଗ୍ରାମ ଦେବୀ, ତାଙ୍କ ସହିତ ତାଙ୍କ ଆଗରେ ରହୁଛନ୍ତି ମହାକାଳୀ। ଏହି ପାଞ୍ଚ ଭଉଣୀଙ୍କୁ ଧରିକି ମା ନାରାୟଣୀ ଯାତ୍ରା ପରିଚାଳନା କରୁଛନ୍ତି। ଏହି ମଣ୍ଡପରେ ଆମର ଚୈତ୍ର ମାସ ଶୁକ୍ଳପକ୍ଷ ମହାବିଷୁବ ପଣା ସଂକ୍ରାନ୍ତିକି ତାଙ୍କର ଶୁଭ ସମ୍ଭ ଆସିଥାଏ। ଆଉ ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ଦିନ ମା ଅସ୍ଥାୟୀ ମଣ୍ଡପକୁ ଆଗମନ କରନ୍ତି। ବହୁତ ବଡ଼ ବିରାଟ ବଡ଼ ପଟୁଆର ସହିତ ମାଙ୍କର ଆଜ୍ଞାମାଳ ନିମନ୍ତେ ମନ୍ଦିର ଅଭିମୁଖେ ଯାତ୍ରା କରୁ। ସକାଳୁ ପ୍ରଥମତଃ ରାତି 4ଟା ଅଧେରେ ମଙ୍ଗଳ ଆଳତୀ ହୁଏ ପ୍ରଥମ। ତାପରେ ତାଙ୍କର ପଣା ଭୋଗ ଆଉ ଚୂଡ଼ା ଭୋଗ ହେଇକି ରାଜା ଭୋଗ ବୋଲି କୁହାଯାଏ, ସେ ଭୋଗ ହୁଏ ସନ୍ଧ୍ୟା ସକାଳ 7ଟା ବେଳକୁ। ତାପରେ ନାନାଦି ଭକ୍ତ, ବହୁତ ଭକ୍ତ ଆସନ୍ତି, ଯିଏ ଯାହାର ମାନସିକ ଧରିକି ସମସ୍ତଙ୍କର ମାନସିକ ମା ପୂରଣ କରୁଛନ୍ତି। ଯେଉଁ ଆଶା ବିଶ୍ୱାସ ନେଇକି ମାଆଙ୍କ ପାଖରେ ଭକ୍ତ ପହଞ୍ଚୁଛନ୍ତି, ସେହି ଆଶା ବିଶ୍ୱାସ ମା ନିଶ୍ଚୟ ତାଙ୍କର ପୂର୍ଣ୍ଣ କରୁଛନ୍ତି ବୋଲି ଆଜି ମା ଜଗତରାଣୀ ଏଠାରେ ଅଛନ୍ତି। ସାହି ଗଳି କନ୍ଦି ବୋଲି ମା ସମସ୍ତଙ୍କୁ ଦର୍ଶନ ଦେଇ ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଆଉ ମାଙ୍କୁ ନଗର ଭ୍ରମଣରୁ ରିଟର୍ଣ୍ଣ ହେବା ଫେରିଲା ପରେ ତାଙ୍କର ଆଳତି ହେଇକି ଗମ୍ଭୀରା ଭିତରକୁ ପ୍ରବେଶ କରନ୍ତି। ତାପରେ ତାଙ୍କର ଅନ୍ନ ଭୋଗ ହୁଏ, ପହଡ଼ ପଡ଼ିକି ଆଳତି ହୁଏ।
ମା ଅକ୍ଷୟ ତୃତୀୟା ଦିନ ହାତପଦ ସ୍ଥିତ ଅସ୍ଥାୟୀ ମଣ୍ଡପକୁ ଆସି ଭଉଣୀମାନଙ୍କ ପାଖରେ ରୁହନ୍ତି। ନଗର ଭ୍ରମଣ କରିବା ପରେ ବାପ ଘରେ ସାବିତ୍ରୀ ସାରି ପୁଣି ମନ୍ଦିରକୁ ଫେରିଯାଆନ୍ତି। ଚଳିତ ବର୍ଷ ପ୍ରଶାସନ 29 ଦିନ ପାଇଁ ଯାତ୍ରାର ଅନୁମତି ଦେଇଛନ୍ତି। ପ୍ରଥମେ ମନ୍ଦିର ପରିଚାଳନା କମିଟି, ପ୍ରଶାସନ ଓ ଭକ୍ତମାନେ ବାଜା ବାଣ ଫୁଟାଇ ମହାପଟୁଆରରେ ମାଙ୍କ ମନ୍ଦିରକୁ ଯାଇଥାନ୍ତି। ସେଠାରେ ମାଙ୍କୁ ମନ୍ଦାର ଫୁଲମାଳ ଅର୍ପଣ କରି ମାଙ୍କ ଆରାଧନା କରାଯାଏ। ଆଶ୍ଚର୍ଯ୍ୟର କଥା ହେଉଛି, ସେହି ମନ୍ଦାର ମାଳ ଆପେ ଆପେ ମାଙ୍କ ମୁଣ୍ଡରୁ ଖସି ସେହି ଚାଙ୍ଗୁଡ଼ିରେ ପଡ଼େ, ଯାହାକୁ ମାଙ୍କ ଆଜ୍ଞାମାଳ ବୋଲି କୁହାଯାଏ। ଏହି ଆଜ୍ଞାମାଳକୁ ପୁଣି ମହାପଟୁଆରରେ ଆଣି ହାତବଦା ସ୍ଥିତ ଅସ୍ଥାୟୀ ମଣ୍ଡପରେ ଏକ ଘଟରେ ସ୍ଥାପନା କରାଯାଏ। ସେହିଦିନ ସକାଳୁ ମାଙ୍କ ଅନ୍ୟ ଚାରି ଭଉଣୀ ବ୍ରାହ୍ମଣୀ ଦେବୀ, ବରାଳ ଦେବୀ, ବ୍ୟାଘ୍ର ଦେବୀ ଓ ଗ୍ରାମ ଦେବୀଙ୍କୁ ବରଣ କରି ଅସ୍ଥାୟୀ ମଣ୍ଡପରେ ରଖାଯାଇଥାଏ। ତା ପରଦିନ ମା ବିଶ୍ରାମ କରି ବାହାରି ପଡ଼ନ୍ତି ନଗର ଭ୍ରମଣରେ।
ଆଜିକି ଦୀର୍ଘ 25ତମ ଯାତ୍ରା ଚାଲିଅଛି, ମା ନାରାୟଣୀ ଯାତ୍ରା ଚାଲିଅଛି ଏବଂ କନ୍ଧମାଳର ଇଏ ହେଉଛି ପ୍ରସିଦ୍ଧ ଯାତ୍ରା। ସଦାବେଳେ ଭକ୍ତମାନେ ଯାଆନ୍ତି ମାଆଙ୍କୁ ଦର୍ଶନ କରିବାକୁ, କିନ୍ତୁ 2 ବର୍ଷକୁ ଥରେ ମା ଭକ୍ତର ଦ୍ୱାର ମୁହଁକୁ ଆସିବା ପାଇଁ ବ୍ୟଗ୍ର ହୋଇ ଆସେ ଯାତ୍ରା କରିବା ପାଇଁ, ଭକ୍ତର ଦ୍ୱାର ମୁହଁରେ ବୁଲିବା ପାଇଁ, ଦ୍ୱାର ଦ୍ୱାର ବୁଲିବା ପାଇଁ। ମାଆଙ୍କୁ ଧରି ଆମେମାନେ ନଗର ପରିଭ୍ରମଣ କରୁ, ବଡ଼ ଖୁସିରେ ବୁଲାବୁଲି କରୁ। ଯାତ୍ରା ବି ବଡ଼ ବହୁତ ସମାରୋହରେ ହୁଏ। ମା କାହିଁକି ଆଗରେ ନାଚୁଛନ୍ତି, ମହାକାଳୀ ରୂପ ଉଗ୍ର ରୂପରେ କାହିଁକି ନାଚୁଛନ୍ତି? ଦେଖନ୍ତୁ, ଧରାପୃଷ୍ଠରେ ଯେତେବେଳେ ଦୁଷ୍ଟ ଶକ୍ତିମାନେ ଆବିର୍ଭାବ ହୁଅନ୍ତି, ମା ସେତେବେଳେ ଆବିର୍ଭାବ ହୋଇ ସେମାନଙ୍କୁ ଦମନ କରିଥାନ୍ତି ଓ ବିନାଶ କରିଥାନ୍ତି। ତେଣୁ ମା ଉଗ୍ର ରୂପ ଧରି ଆଗରେ ନାଚିବାର ଉଦ୍ଦେଶ୍ୟ ହେଉଛି ଦୁଷ୍ଟ ଶକ୍ତିମାନେ ହୁସିଆର ହେଇଯାଅ, କାରଣ ମା ଆଗରେ ଆସୁଛନ୍ତି, ଯିଏକି ପ୍ରବେଶ କରିପାରିବେ ନାହିଁ ଏ ଧରାପୃଷ୍ଠରେ ଦୁଷ୍ଟକୁ ବିନାଶ କରିବା ପାଇଁ ସେ ଆଗରେ ନୃତ୍ୟ କରି ଚାଲିଥାନ୍ତି।
ଗମ୍ଭୀର ଘରୁ ପାଞ୍ଚ ଠାକୁରାଣୀ ବାହାରିଲା ବେଳେ ମା କାଳୀ ସେମାନଙ୍କ ଆଗରେ ଉଗ୍ର ରୂପ ନେଇ ନାଚି ନାଚି ଯାଆନ୍ତି। ସହରରେ ଶାନ୍ତି ପ୍ରତିଷ୍ଠା ପାଇଁ ଦୁଷ୍ଟ ଶକ୍ତିମାନଙ୍କୁ ବିନାଶ କରି ପାଞ୍ଚ ଠାକୁରାଣୀଙ୍କୁ ବାଟ କଢ଼ାଇ ନିଅନ୍ତି। ମା ଯୁଆଡ଼େ ଯାଆନ୍ତି, ଝୁଣା ଚୁଆ ଚନ୍ଦନ ବାସ୍ନାରେ ଭରିଯାଏ ସାରା ପରିବେଶ। ମା ଅସ୍ଥାୟୀ ମଣ୍ଡପରେ ରହିଲା ପର୍ଯ୍ୟନ୍ତ ପାଞ୍ଚ ଦେବୀଙ୍କ ଭୋର 4ଟାରୁ ମଙ୍ଗଳ ଆଳତି ପରେ ଭକ୍ତଙ୍କ ଦର୍ଶନ ପାଇଁ ଦ୍ୱାର ଖୋଲାଯାଏ।
ଖରାବେଳେ ଅନ୍ନ ଭୋଗ ଲାଗି ହୋଇ ପହଡ଼ ପଡ଼େ। ପୁଣି ଅପରାହ୍ନ 4ଟାରୁ ଦ୍ୱାର ଖୋଲାଯାଏ। ସନ୍ଧ୍ୟାରେ ଆଳତି ସରିଲା ପରେ ମା ପାଞ୍ଚ ଠାକୁରାଣୀ ନଗର ଭ୍ରମଣରେ ବାହାରନ୍ତି।
ମୁଁ କହିବା କଥା, ଆମର ଯେ ନାରାୟଣୀଙ୍କ ଯାତ୍ରା ଅନୁଷ୍ଠିତ ହୁଏ ପ୍ରତି 2 ବର୍ଷକୁ ଥରେ, ଏଇଟା ଯାତ୍ରା ହୁଏ ସାମାଜିକ ମିଳନ, ବନ୍ଧୁ ମିଳନ। ପରିବାର ଭିତରେ ବାପା ମା, ଭାଇ ଭଉଣୀ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ମା ନାରାୟଣୀଙ୍କ ଯେଉଁ ପାଞ୍ଚ ଭଉଣୀ ସେ ଯେଉଁ ଆସନ୍ତି, ଯେଉଁ ଶାଶୁ ଘରେ ଥାଆନ୍ତି, ଆସନ୍ତି, ବାପା ଘରକୁ ଆସନ୍ତି। ଏଇଟା ଯେଉଁ ପାଞ୍ଚ ଭଉଣୀର ମିଳନ ହୁଏ, ତାର ଗୋଟେ ପ୍ରଭାବ ପଡ଼େ ସମାଜ ଉପରେ, ଯେ ବନ୍ଧୁତ୍ୱର ମିଳନ, ପାରିବାରିକ ମିଳନ।
ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ 1 ତାରିଖରୁ ଚାଲିଛି, ଆଜିକି 7 ଦିନ ହେଇଗଲା। ହଁ, ପାନୀୟ ଜଳ ତ ବର୍ତ୍ତମାନ ଯାହାହେଲେ ଖରାଦିନ ପାନୀୟ ଜଳ ପ୍ରୋବ୍ଲେମ୍ ସମସ୍ୟା ପାଇଁ ଆମକୁ ମ୍ୟୁନିସିପାଲିଟି ସାହାଯ୍ୟ କରୁଛନ୍ତି। ବିଭିନ୍ନ ଜାଗାରେ ଆମର ସବୁ ଟେମ୍ପୋରାରୀ ପାଣି ଟାଙ୍କି ରଖାଯାଇଛି। PHE ତରଫରୁ ମଧ୍ୟ ପାଣି ଟାଙ୍କି ସବୁ ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ ଆମକୁ ପାଣିର କିଛି ବିଶେଷ ଅସୁବିଧା ଆମେ ଦେଖିନୁ, କାହିଁକିନା ବର୍ତ୍ତମାନ ଯେଉଁ କାଳବୈଶାଖୀ ପାଇଁ ବୋଲି ପାଗ ବି ଟିକେ ଟିକେ ଖରା ବିଶେଷ ନାହିଁ। ଆଉ ଆମକୁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଲୋକ ସମାଗମ ବହୁ ପ୍ରକାର ଭିଡ଼ ରହିବାର ସମ୍ଭାବନା ରହିଛି, ଯେ କି ପାଖାପାଖି ଲକ୍ଷେ ଲୋକଠୁ ଅଧିକ ହେବାର ସମାଗମ ରହିଛି। କାରଣ ମଝିରେ କରୋନା ଯୋଗୁଁ 2020ରେ ଯାତ୍ରା ହେଇପାରିନଥିଲା। 4 ବର୍ଷ ଅନ୍ତରାଳରେ ଓ ଏଥର ହେଉଛି 25ତମ ଯାତ୍ରା, ଯେଉଁଟାକି ରଜତ ଜୟନ୍ତୀ ଯୋଗୁଁ ଏଥର ଜନସମାଗମ ଅଧିକ ହେବାର ସମ୍ଭାବନା ରହିଛି। ଆମ ସହିତ ଅଛନ୍ତି ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରଶାସନରୁ ପୋଲିସ ପ୍ରଶାସନ, ବିଭିନ୍ନ ଛକ ଜାଗାରେ ପୋଲିସ ମୁତୟନ ଅଛି, ଟ୍ରାଫିକ୍ କଣ୍ଟ୍ରୋଲ କରୁଛି। ମହାପ୍ରଭୁଙ୍କ ସହିତ ପୋଲିସର ଯିବା ଆସିବା ସମାନ ସମାନ୍ତରାଳ ଭାବରେ ରଖିଛନ୍ତି। ତା ସହିତ ପ୍ରତି ଛକ ଜାଗାରେ ବିଭିନ୍ନ ପ୍ରକାର ଏରିଆରେ ବି ବହୁ ଛକ ଛକ ଜାଗାରେ ମଧ୍ୟ ପୋଲିସ ମାନେ ମୁତୟନ ଅଛନ୍ତି।
ମେ 3 ତାରିଖରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ମାଙ୍କର ଏହି ଯାତ୍ରା ଚାଲିବ। ଏହି ଯାତ୍ରା ଭାଇଚାରାର ଯାତ୍ରା। କନ୍ଧମାଳ ପ୍ରଶାସନର ସହଯୋଗରେ ଯାତ୍ରା ପରିଚାଳନା କମିଟି ଆୟୋଜନ କରିଥାନ୍ତି। ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିବାରୁ ଏହାକୁ ଦେଖି ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ତେବେ ମାଙ୍କ ମହିମା ଓ ଭକ୍ତର ବିଶ୍ୱାସ ପ୍ରାୟ ମାସେ ଧରି ଚାଲୁଥିବା ଏହି ଯାତ୍ରାକୁ ଲୋକଙ୍କୁ ଟାଣି ଆଣେ। କନ୍ଧମାଳରୁ ଭିଡ଼ିଓଗ୍ରାଫର ସାଗର ପାଢ଼ୀଙ୍କ ସହ ଅଜିତ ମହାରଣାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।